ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ପଞ୍ଚୁପଲ୍ଲୀ ଗାଁ ନିକଟରେ ବୁଲୁଛି ବାଘ। ଗାଁ ନିକଟ ବୈତରଣୀ ନଦୀ କୂଳରେ ଥିବା ଚାଷ ଜମିରେ ବାଘ ଚାଲି ଯାଉଥିବାର ଏକ ଭିଡ଼ିଓ ଭାଇରାଲ ହୋଇଛି। ତେବେ ଭିଡ଼ିଓ ଭାଇରାଲ ହେବା ପରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ତେବେ ଏହା ଏକ କଲରାପତରିଆ ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ତେବେ ପାଦଚିହ୍ନକୁ ଦେଖି ଏହା ମଧ୍ୟ ବୟସ୍କ କଲରାପତରିଆ ବୋଲି ସ୍ପଷ୍ଟ କରିଛନ୍ତି ବନ ବିଭାଗ। କଲରାପତରିଆଟି ହଦଗଡ଼ ଅଭୟାରଣ୍ୟରୁ ପଳାଇ ଆସିଥିବା ଅନୁମାନ କରାଯାଉଛି। ତେବେ ଘଟଣାକୁ ନେଇ କେହି ଭୟଭୀତ ନ ହେବାକୁ ଡିଏଫ୍ଓ ପରାମର୍ଶ ଦେଇଛନ୍ତି। ଏଥିସହିତ ଗାଁ ଲୋକେ ଏକୁଟିଆ ବାହାରକୁ ନ ବାହାରିବାକୁ କୁହାଯାଇଛି।
ଥିଲୁ ସର୍ଭେ କରିଥିଲେ ଧାନ ବିଲ।
କୋଉ ଦିନ?
15 ତାରିଖ ଦିନ। 4ଟା ବେଳେ ଆସିଥିଲୁ ଆମେ। 4ଟା ବେଳେ ବୁଲି ବୁଲାକି ଫେରିଲା ଟାଇମ୍ରେ ଆମେ ଦେଖିଲୁ, ଏଇ ବନ୍ୟଜନ୍ତୁ ଦେଖିଲୁ ଆମେ। ଦେଖିକି ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ, ମୋବାଇଲ ଭିଡ଼ିଓ କରିଦେଲୁ। ଉଧପୁର କଲୁ, 100 ମିଟର, 200 ମିଟର।
କଣ ଭଳି ଦେଖାଯାଉଥିଲା?
ବାଘ ଲାଗୁଥିଲା ଏଇଟା। ସମସ୍ତେ କହିଲେ ଏଇଟା ହୁଣ୍ଡା। ତ ଆମେ ସେଥିପାଇଁ କାହାକୁ କିଛି କହିଲୁନି। ତାର ଆମ ତଳେ ପ୍ରେସିଡେଣ୍ଟ ଦେଖିଲେ, କହିଲେ ନା, ଏଟା ବାଘ। ତାପରେ ସେ ମାନେ କାଲି ରାତି କଥାଟା ସବୁଆଡ଼େ ଖେଳା ହେଲା। ବନ ବିଭାଗ ଆସୁଛନ୍ତି, ବନ ବିଭାଗ କହୁଛନ୍ତି ତଥା ଏପର୍ଯ୍ୟନ୍ତ କଥା ଜଣାପଡ଼ୁନି, ସିଓର ନାହିଁ ଯେ ଏଇଟା କ'ଣ।
ସେଇଟା ଆମେ ଯାହା ଗେସ୍ କରୁଛୁ, ଯଦି ଆମେ ଦେଖିବା ତାହେଲେ ଲିଓପାର୍ଡର ପଗମାର୍କ ଭଳିଆ ଲାଗୁଛି ଏବଂ ସେଟା ପଳେଇଛି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ପଳେଇଛି ବୋଲି ଯାହା ଆମର ଜଣାପଡ଼ୁଛି। ମାନେ ତାର ପଗମାର୍କ ଟ୍ରେସ୍ କଲା ପରେ, ତାକୁ ଟ୍ରେସ୍ କଲା ପରେ ଜଣାପଡ଼ୁଛି ହଦଗଡ଼କୁ ପଳେଇଛି, ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ।
ଆମ ଛୁଆଟି ବେଳଠୁ ଆମେ ପଞ୍ଚୁଗଲେ ବାଘ କ'ଣ ଜାଣିନଥିଲୁ। ଆଉ ଏବେ ଆଜିକାଲି ଶୁଣିବା ଭିତରେ 2-4 ଦିନ ଭିତରେ ବନ ବିଭାଗ ଆସିକି କହୁଛନ୍ତି ବାଘ ଆସିଛି ବୋଲି। ଆଉ ଆମେ ତ କେବେ ଦେଖିନଥିଲୁ। ଏବେ ପାଦ ଚିହ୍ନ ଦେଖିଲା ବେଳକୁ ବାଘ ବୋଲି କହୁଛନ୍ତି। ଆମକୁ ଯାହା ଛୁଆ ପିଲା ହରି ଚଳିଲା ବେଳକୁ ଟିକେ ଭୟ ଭିତରେ ଲାଗୁଛି। ଆଉ ବିଲ ବାଡ଼ି ପନିପରିବା ହେଇଛି, ଲୋକ ଚାଷୀ ଯାଉଛନ୍ତି, ଧାନ ଫାନ ହେଇଛି, ଆଉ ଗଲା ବେଳକୁ ଭୟ ଭିତରେ ଲାଗୁଛି। ସନ୍ଧ୍ୟା ସମୟରେ ଲୋକ ରହୁଛନ୍ତି, ଆଉ ବାଘ କେତେବେଳେ କ'ଣ କାହାକୁ ଆଟାକ୍ କରିବ, କ'ଣ କରିବ କହିହେବନି।
ଏଇ 2 ଦିନ ତଳେ ପିଲାମାନେ ସନ୍ଧ୍ୟା ଟାଇମ୍ରେ 5ଟା 5:30 ଟାଇମ୍ରେ ବୁଲିବାକୁ ଯାଇଥିଲେ ବନ୍ଧମୂଳ ଆଡ଼। ସେଠି ଗୋଟେ ବାଘ ଦେଖିଲେ ସେମାନେ। ସେଇ ଭିଡ଼ିଓଟା ଭାଇରାଲ ହେଲା, କିନ୍ତୁ ଆମେମାନେ କେହି ବିଶ୍ୱାସ କରୁନଥିଲୁ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଗଲା କାଲିଠୁ ଆଜି ପର୍ଯ୍ୟନ୍ତ ଆସିକି ସବୁ ତାଙ୍କର ରିସର୍ଚ୍ଚ କରୁଛନ୍ତି। ଆଜି ଦେଖିଲେ, ଟେଷ୍ଟ କରି ଜଣାପଡ଼ିଲା ଯେ ସେ କଲରାପତରିଆ ବାଘ ବୋଲି କହୁଛନ୍ତି। ଆମକୁ ଏସବୁ ଗାଁବାସୀ ଶୁଣିଲା ପରେ ଆଉ ଟିକେ ଭୟଭୀତ ଲାଗୁଛି। ଗୋରୁ ଗାଈ ଛେଳି ମାନେ ସବୁକୁ ଟିକେ ଆଇତି କରିବାକୁ ପଡ଼ିବ। ବହୁତ ଭୟରେ ଆମେ ଅଛନ୍ତି, ଗ୍ରାମବାସୀ ବହୁତ ଭୟରେ ଅଛନ୍ତି। ସନ୍ଧ୍ୟା ହେଲେ ଟିକେ ଡରୁଛନ୍ତି ଏମିତି।